ସୁଇସାଇଡ଼ ଗୋଟେ ଆଟେମ୍ପ୍ଟ ନୁହଁ ଯାହାକୁ ଆମେ ନେବା ଦରକାର ଇମିଡ଼ିଏଟ୍ ୱେରେ। ଯଦି ବି ଆମକୁ ସେତିକି ପ୍ରେସର ହେଉଛି ଯେ ସୁଇସାଇଡ଼ କରୁଛି, ଆଟେମ୍ପ୍ଟ କରୁଛି, ଜୀବନକୁ ହାରିଦେବା ସବୁ ଜିନିଷର ସମାଧାନ ନୁହେଁ।
ଫ୍ୟାମିଲିଠୁ ହିଁ ବଢ଼ିକି ଆସିଛୁ, କଲେଜ ପର୍ଯ୍ୟନ୍ତ ଆମେ ସେ ଫ୍ୟାମିଲିରୁ ହିଁ ବଢ଼ିକି ଆସିଛୁ। ତ ସେଇ ମାନେ ଯଦି ଫ୍ୟାମିଲି ମେମ୍ବର ଯଦି ଆମକୁ ସପୋର୍ଟ ନ କରିବେ ଆମର ଅସୁବିଧା ସମୟରେ, ତ ଝିଅଟା ସେଇଭଳି ନିଷ୍ପତ୍ତି ନେବା ପାଇଁ, ମାନେ ସେଇ ସୁସାଇଡ଼ କରିବା ପାଇଁ ଆଟେମ୍ପ୍ଟ କରିବ। ତ ଫ୍ୟାମିଲି ସପୋର୍ଟ ନିହାତି ଦରକାର।
କେବଳ FM ଘଟଣା ନୁହେଁ, ଆପଣ ଦେଖିବେ ବିଭିନ୍ନ ସମୟରେ କଲେଜର ଛାତ୍ରୀଟି ହେଉ କିମ୍ବା ସ୍କୁଲର ଛାତ୍ରୀଟି ହେଉ, ନାବାଳିକାମାନେ ଅନେକ ସମୟରେ ଏଭଳି ଚରମ ନିଷ୍ପତ୍ତି ନେଉଛନ୍ତି। କେତେବେଳେ କିରୋସିନ ଢାଳି ତ ଆଉ କେତେବେଳେ ପେଟ୍ରୋଲ ଢାଳି ନିଜର ଜୀବନ ହାରୁଛନ୍ତି। ତେବେ ଆତ୍ମହତ୍ୟା ସମାଧାନର ଶେଷ ବାଟ ନୁହେଁ ବା ଏଭଳି ଚରମ ନିଷ୍ପତ୍ତି ନେବା ମଧ୍ୟ ଝିଅମାନଙ୍କ ପକ୍ଷେ ଉଚିତ ନୁହଁ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହିତ କିଛି କଲେଜ ପଢ଼ୁଆ ଝିଅମାନେ ଅଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି ଏବଂ ଅନ୍ୟ ଝିଅମାନଙ୍କୁ ସେମାନଙ୍କର ପରାମର୍ଶ କ'ଣ ରହିବ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମୁଁ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଆପଣଙ୍କ ନାଁ କ'ଣ, କେଉଁଠି ପଢ଼ୁଛନ୍ତି?
ଲିଜା ସାହୁ, କମଳା ନେହେରୁ ଓମେନ୍ସ।
ଝିଅମାନେ ଆପଣ ଦେଖୁଥିବେ ଏବେ ବହୁତ ସମୟରେ ଆପଣ ଦେଖୁଥିବେ ସେ FM college ଘଟଣା ହେଉ କିମ୍ବା ବଳଙ୍ଗା ପୀଡ଼ିତା ହେଉ କିମ୍ବା ଆହୁରି ଅନେକ ଜାଗାରେ ଦେଖିବେ ସ୍କୁଲ ପିଲାମାନେ ମଧ୍ୟ ଛୋଟ ଛୋଟ କଥାକୁ ନେଇ ଜୀବନ ହାରି ଦେଉଛନ୍ତି। ତ ଜୀବନ ହାରିବାଟା ଇଏ ନିଶ୍ଚିତ ଭାବରେ ଗୋଟେ କଷ୍ଟଦାୟକ ଘଟଣା, କାରଣ ଭଗବାନ ଯେତେବେଳେ ଜନ୍ମ ଦେଇଛନ୍ତି ସେତେବେଳେ ଆତ୍ମହତ୍ୟା କରିବା ଏଭଳି ଚରମ ନିଷ୍ପତ୍ତି ନେବା ଉଚିତ ନୁହେଁ। ତ ଏ ବାବଦରେ ଆପଣଙ୍କର ମତ କ'ଣ?
ମୋ ମତ ବି ଏଇଆ ହିଁ ରହିବ ଯେ କାରଣ ଗୋଟେ ବୋଲି ଜୀବନ କେବଳ ବ୍ୟକ୍ତିଗତ ଜୀବନ ନୁହେଁ, ଆମ ରାଷ୍ଟ୍ର ପାଇଁ ମଧ୍ୟ ଆମ ଜୀବନ। ତ ଆମେ ଜୀବନକୁ ଏଇଭଳି କିଛିଟା ଜିନିଷ ପାଇଁ, ଝିଅମାନେ ଯେଉଁ କିଛିଟା ଜିନିଷ ପାଇଁ ଅଛି ଯେଉଁ ଡିଫିଟେଡ଼ ଫିଲ୍ କରୁଛନ୍ତି, ସେ କିଛି ଜିନିଷ ନିଜ ଜିନିଷକୁ ସେୟାର କରିପାରୁନାହାନ୍ତି, କହିପାରୁନାହାନ୍ତି। ତ ଏଥିପାଇଁ ଫ୍ୟାମିଲି ପ୍ରେସର ବି ହେଇପାରୁଛି, ତ ପିର୍ ପ୍ରେସର କି ଲୋକମାନେ ତାଙ୍କୁ କିଛି କହୁଛନ୍ତି, ସେ କଥାକୁ ସେ ସେୟାର କରିପାରୁନାହାନ୍ତି, ନିଜ ଭିତରେ ରଖୁଛନ୍ତି। ଆଜ୍ ଏ ସାଇକୋଲୋଜି ଷ୍ଟୁଡେଣ୍ଟ ମୁଁ ତ କହିବି ଡିପ୍ରେସନ୍, ଆଙ୍ଗଜାଇଟି ଏସବୁ ହେଉଛି। ତ ସେସବୁ ବି ନ ହେବା ପାଇଁ ସେମାନେ କ'ଣ କରିବା ଦରକାର, ତାଙ୍କ କଥାକୁ ସେୟାର କରିବା ଦରକାର। ଆଉ ଆମେ ଏମିତି ଦେଶରେ ରହୁଛେ ଯେଉଁଠି ମ୍ୟାରି କମ୍ ଅଛନ୍ତି, ଯିଏକି ବକ୍ସିଂ ଚାମ୍ପିୟନ, ସିଏ ବକ୍ସିଂ ଚାମ୍ପିୟନସିପ୍ ଜିତି ପାରିଲେ ମ୍ୟାରି କମ୍, ସିଏ ବି ତ ଗୋଟେ ଝିଅ, ଆମେମାନେ କାହିଁକି କରିପାରିବାନି? ତ ଫାଷ୍ଟ ହେଉଛି ଆମେ ସେଲ୍ଫ ରିଲିଆଣ୍ଟ ହେବା ଦରକାର, ଆଉ ନିଜ ଆତ୍ମବିଶ୍ୱାସ ସବୁଠୁ ବଢ଼ିବା ଦରକାର। ଆଉ ଯଦି ବି ଆମକୁ ଲାଗୁଛି ଯଦି କିଛି ଜିନିଷରେ ଆମକୁ ପ୍ରୋବ୍ଲେମ୍ ହେଉଛି, ଫାଷ୍ଟ ଆମର ଯିଏ ନିୟରେଷ୍ଟ ଡିଅରେଷ୍ଟ ତାଙ୍କୁ ତ ଆଟଲିଷ୍ଟ ଆମେ ଜଣାଇ ପାରିବା। ସୁଇସାଇଡ଼ ଗୋଟେ ଆଟେମ୍ପ୍ଟ ନୁହଁ ଯାହାକୁ ଆମେ ନେବା ଦରକାର ଇମିଡ଼ିଏଟ୍ ୱେରେ। ଯଦି ବି ଆମକୁ ସେତିକି ପ୍ରେସର ହେଉଛି ଯେ ସୁଇସାଇଡ଼ କରୁଛି, ଆଟେମ୍ପ୍ଟ କରୁଛି, ଜୀବନକୁ ହାରିଦେବା ସବୁ ଜିନିଷର ସମାଧାନ ନୁହେଁ ସବୁ। ହଁ,
ଆମ ସହିତ ଆଉ ଜଣେ ଛାତ୍ରୀ ଅଛନ୍ତି, ଆପଣ କ'ଣ କହିବେ, କି ପରାମର୍ଶ ଦେବେ ଝିଅମାନେ ଏଭଳି ଯେଉଁ ନିଷ୍ପତ୍ତି ନେଉଛନ୍ତି ଅନେକ ସମୟରେ, ଆପଣଙ୍କର ପରାମର୍ଶ କ'ଣ ରହିବ?
ମୋର ପରାମର୍ଶ ରହିବ, ଏସବୁ ଆମ ପାଇଁ ଠିକ୍ ନୁହେଁ, କାହିଁକିନା ଆମେ ଆମକୁ ବାପା ମା ଜନ୍ମ ଦେଇଛନ୍ତି, ଆମେ ପାଠ ପଢ଼ିକି ଦେଶର ନାଁ ରଖିବା। ସୁଇସାଇଡ଼୍ ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି, ନିଜର କଲେଜ ପ୍ରିନ୍ସିପାଲ୍ ହୁଅନ୍ତୁ କି କଲେଜର ଯିଏ ବି ହୁଅନ୍ତୁ କି ନିଜ ବାପା ମାଆଙ୍କ ସହିତ ବି ଏସବୁ ସେୟାର କରିପାରିବା। ଆଉ ରହିଲା ଯେଉଁ ସୁଇସାଇଡ଼୍, ଏସବୁ ଠିକ୍ କଥା ନୁହେଁ କି ଯେଉଁମାନେ ଯାହା ବି ସବୁ କରୁଛନ୍ତି ଏଥିପାଇଁ ବିରୋଧ କରିବାଟା ଠିକ୍ ହେବ।
ଆପଣ କ'ଣ ଭାବୁଛନ୍ତି ଅନେକ ସମୟରେ ଯେଉଁ ଝିଅମାନେ ହୁଅନ୍ତୁ, ବିଶେଷ କରି କଲେଜ ପଢ଼ୁଆ ଝିଅ ହୁଅନ୍ତୁ, ସ୍କୁଲ ଝିଅମାନେ ହୁଅନ୍ତୁ, ଏ ଯେଉଁ ନିଷ୍ପତ୍ତି ନେଉଛନ୍ତି ଆତ୍ମହତ୍ୟା କରିଦେଲେ ସମସ୍ୟାର ସମାଧାନ ହେଇଯିବ?
ନା ନା, ଏସବୁ ନୁହେଁ, ଆତ୍ମହତ୍ୟା କରିବା ସବୁ ସମସ୍ୟାର ସମାଧାନ ନୁହେଁ, ବାସ୍। ଆଉ।
କ'ଣ ଆପଣଙ୍କର ମତ କ'ଣ ପ୍ରକୃତରେ ଆପଣ ଯେଉଁ ଝିଅମାନେ ଏଭଳି ନିଷ୍ପତ୍ତି ନେଉଛନ୍ତି ବା ଯେଉଁମାନେ ଏଭଳି ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଉଛନ୍ତି କୌଣସି କାରଣ ପଛରେ ଥାଉ ନା କାହିଁକି, ତେଣୁ ଇଏ କ'ଣ କରାଯିବା ଦରକାର, କ'ଣ କଲେ ଆପଣ ଭାବୁଛନ୍ତି ଯେ ଆଗାମୀ ଦିନରେ ଯେଉଁ ଅନ୍ୟ ଝିଅମାନେ ଏଭଳି ନିଷ୍ପତ୍ତି ନେବେ ନାହିଁ?
ନିହାତି ଭାବରେ ଝିଅମାନଙ୍କୁ ତ ପ୍ରଥମ କଥା ହେଲା ଫାଷ୍ଟଲି ମାନେ ସେଲ୍ଫ କନଫିଡେଣ୍ଟ ନିଜ ଭିତରେ ରହିବା ଦରକାର।
ଛିଡ଼ା ହେଉନ କାହିଁ ଏମିତି ହେଉଛ? ଭୁବନେଶ୍ୱର ପିଲା ଏମିତି ହୁଏ ନା?
ଆଉ ଆମେମାନେ ସମସ୍ତେ ଇତିହାସ ପଢ଼ିଛେ, ଆମେମାନେ ଜାଣିଛେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ କଥା ଶୁଣିଛେ, ଆମେମାନେ ରାଣୀ ଅହଲ୍ୟାବାଇ ହୋଲକରଙ୍କ କଥା ଜାଣିଛେ, ଆମେମାନେ ରାଣୀ ଅବକାଙ୍କ ବିଷୟରେ ବି ପଢ଼ିଛେ। ସିଏ ସେତେବେଳେ ସମୟରେ ବି ଇଂରେଜମାନଙ୍କୁ ଏ ଦେଶରୁ ବିତାଡ଼ିତ କରିଦେଇଥିଲେ, ସିଏ ବି ଜଣେ ଜଣେ ନାରୀ ଥିଲେ। ତ ତାଙ୍କ ଭିତରେ ଯଦି ସାହସ, ଏତେ ସାହସ ଅଛି, ଆମେ ବି ତ ତାଙ୍କ ବଂଶଧର, ଆମ ଦେହରେ ବି ତାଙ୍କମାନଙ୍କର ରକ୍ତ ବହୁଛି, ଆଉ ଆମ ଭିତରେ ବି ସେତିକି ସାହସ ଆଉ ଧୈର୍ଯ୍ୟ ରହିବା ଦରକାର। ଯେଉଁ ଏଇସବୁ ସୋସାଇଟିରେ ଏବେ ଯେଉଁ ଇନସିଡେଣ୍ଟ ଘଟୁଛି, ନିହାତି ଭାବରେ ଆକୁ ଗୋଟେ ନାରୀ ହିଁ ଯେତେବେଳେ ତା ମନରେ ଯେତେବେଳେ ସେ ସାହସ ଆସିବ, ସେ ଧୈର୍ଯ୍ୟ ଆସିବ, ତାକୁ କେହି ବି ଛୁଇଁବା ପାଇଁ ସାହସ କରିବେନି। ପ୍ରଥମେ ଆମେ ନିଜେ ହିଁ ଜାଣିବା, ନିଜ ଭିତରେ ସେ ଆତ୍ମବିଶ୍ୱାସ ରହିବା ଦରକାର, ଆମେ କେତେ ଶକ୍ତିଶାଳୀ ସେଇଟା ଜାଣିବା ଦରକାର।
ନିଜ ଭିତରେ ସେ ଆତ୍ମବିଶ୍ୱାସ ରହିବା ଦରକାର।
ଆଜି ସ୍ୱୟଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେ ଆଜି ତ ରାଷ୍ଟ୍ରପତି ଅଛନ୍ତି, ତ ଏଇଟା ବି ଆମକୁ ସେ ତାଙ୍କର ବି ସେମାନଙ୍କ କଥା ବି ଆମକୁ ମନେ ପକାଇବା ଆବଶ୍ୟକ। ସେମାନେ ବି ଜଣେ ଜଣେ ନାରୀ, ସେମାନେ ବି ଆଜି ସେଇ ଉଚ୍ଚ ସ୍ଥାନରେ ଯାଇ ପହଞ୍ଚୁଛନ୍ତି, ଆମେ କାହିଁ ପହଞ୍ଚିବାନି? ଆମର ଜୀବନଟା ଯେ କେବଳ ନୁହେଁ ଯେ ଆମେ କାହା ପାଇଁ ସୁସାଇଡ଼ କରିଦେବା, ସେଇଟା ଠିକ୍ ନୁହଁ।
ପାଖାପାଖି ଛିଡ଼ା ନ ଖୋଜ ନାହିଁ, ଛିଡ଼ା।
ଆମ ଜୀବନ ରାଷ୍ଟ୍ର ପାଇଁ, ଆମ ରାଷ୍ଟ୍ର ପାଇଁ କାମ କରିବା, ଆମେ ସମାଜ ପାଇଁ କାମ କରିବା। ଆମ ବାପା ମା ଆମକୁ ଜନ୍ମ ଦେଇଛନ୍ତି, ଏତେ କଷ୍ଟ କରିକି ପାଳି ପୋଷି ଏଡ଼େ ବଡ଼ଟେ କରିଛନ୍ତି ଆମକୁ, ଆମେମାନେ ବି ସମାଜ ପାଇଁ ଆମର କାମ କରିବାର ଅଛି, ତାଙ୍କ ସ୍ୱପ୍ନକୁ ବି ଆମକୁ ପୂରଣ କରିବାର ଆବଶ୍ୟକତା ଅଛି।
ଯେଉଁମାନେ ଏଭଳି ନିଷ୍ପତ୍ତି ନେଉଛନ୍ତି ସିଏ କ'ଣ ପ୍ରକୃତ ତାଙ୍କର ଆପଣ କ'ଣ ଅନୁଭବ କରନ୍ତି ଯେ ତାଙ୍କ ପାଖରେ ଦୁର୍ବଳତା କେଉଁଠି ରହିଯାଉଛି, କାହିଁକି ଏଭଳି ଚରମ ନିଷ୍ପତ୍ତି ନିଅନ୍ତି?
ନିହାତି ଭାବରେ ତାଙ୍କର ଦୁର୍ବଳତା ଏଇଆ ରହୁଛି କି ତାଙ୍କୁ କୌଣସି ପ୍ରକାର ସପୋର୍ଟ ମିଳୁନି, ଯେଉଁଟାକି ମାନେ ଆୱାରନେସ୍ ଯେଉଁଟାକି କମିଯାଇଛି, ସେଇଥିପାଇଁ କି ମେନଲି ଫାର୍ଷ୍ଟ କଥା ହେଉଛି କି ଘର ଲୋକ ହିଁ ସପୋର୍ଟ ଦେଲେ ହିଁ ସେ ଝିଅ ସେତିକି ସପୋର୍ଟ ପାଇବ, ଆଉ ସେ ଜିନିଷ କରିବା ପାଇଁ ଆଟେମ୍ପ ନେବା ପୂର୍ବରୁ 100 ଥର ଭାବିବ। ଆଉ ଯେତେବେଳେ ଫ୍ୟାମିଲି ମେମ୍ବର ହିଁ ଆମେ, କାରଣ ଆମେ ଫ୍ୟାମିଲିଠୁ ହିଁ ବଢ଼ିକି ଆସିଛୁ, କଲେଜ ପର୍ଯ୍ୟନ୍ତ ଆମେ ସେ ଫ୍ୟାମିଲିରୁ ହିଁ ବଢ଼ିକି ଆସିଛୁ। ତ ସେଇ ମାନେ ଯଦି ଫ୍ୟାମିଲି ମେମ୍ବର ଯଦି ଆମକୁ ସପୋର୍ଟ ନ କରିବେ ଆମର ଅସୁବିଧା ସମୟରେ, ତ ଝିଅଟା ସେଇଭଳି ନିଷ୍ପତ୍ତି ନେବା ପାଇଁ ମାନେ ସେଇ ସୁସାଇଡ଼ କରିବା ପାଇଁ ଆଟେମ୍ପ କରିବ। ତ ଫ୍ୟାମିଲି ସପୋର୍ଟ ନିହାତି ଦରକାର। ଆଉ
ମୋଟାମୋଟି ଭାବରେ ଆପଣ କହୁଛନ୍ତି ଯେ ଏଭଳି ନିଷ୍ପତ୍ତି ନେବା ଉଚିତ ନୁହେଁ, ଝିଅମାନଙ୍କ କ୍ଷେତ୍ରରେ ହେଉ ବା ପୁଅମାନଙ୍କ କ୍ଷେତ୍ରରେ ହେଉ, କି ଖାସ କରି ଯେତେବେଳେ ଝିଅଟିଏ ନିଷ୍ପତ୍ତି ନେଉଛି ଏଥିରୁ ଦୂରେଇ ରହିବା ଉଚିତ।
ନିହାତି ଭାବରେ ଏଥିରୁ ଦୂରେଇ ରହିବା ଆବଶ୍ୟକ। ଆଉ ଯେଉଁ ମିଶନ ସାହସୀ ଯେଉଁ ସେଲ୍ଫ ମାନେ ଇଏ କରାହେଉଥିଲା, ତ ଝିଅମାନଙ୍କୁ ଏବେ ସେଇ ମିଶନ ସାହସୀ ମାଧ୍ୟମରେ କେମିତି ସେମାନେ ନିଜକୁ ପ୍ରୋଟେକ୍ଟ କରିବେ, କରାଟି ଏସବୁ କ୍ୟାମ୍ପସରେ କେବଳ ଯେ ମାସକୁ ଥରଟାଏ କରାଯିବ ସେମିତି ନାହିଁ, ପ୍ରତ୍ୟେକ ସପ୍ତାହକରେ ଗୋଟେ ଦିନ ଲେଖାଏଁ ଆଟଲିଷ୍ଟ ଝିଅମାନଙ୍କୁ ଏଇଥିରେ ଶିଖାଇବା ଦରକାର। ଆଉ ସେମାନେ କେମିତି ସୋସାଇଟିରେ କେମିତି ଆୱାର ହେବେ,
ଦେଉଛନ୍ତି କାହିଁ ମ୍ୟାଡ଼ାମ୍? ଥିଲା କ'ଣ ଅସୁବିଧା ହେଇଛି କଲେଜରେ? କମ୍ପ୍ଲେନ୍ କ'ଣ ଗେଟ୍ ବାହାରେ କମ୍ପ୍ଲେନ୍ କ'ଣ
କେମିତି ସୋସାଇଟିରେ ଆୱାରନେସ୍ ହେବେ, ସେମାନଙ୍କୁ କେମିତି କନଫିଡେଣ୍ଟ ମିଳିବ, ତ ତାଙ୍କୁ କେମିତି ଆୱାର କରାଯିବ, ତ ଆୱାରନେସ୍ ପ୍ରୋଗ୍ରାମ ବି କ୍ୟାମ୍ପସରେ ହେବା ଦରକାର ତ ସବୁ ଝିଅଙ୍କ ପାଇଁ।
ରହିଥାନ୍ତୁ, ମୁଁ କହୁଛି। ଶୋଇଥିଲ କାହିଁ? ଶୋଇଥିଲ କାହିଁ?
ଆଉ ମ୍ୟାଡ଼ାମ୍ ସାର୍ ମାନେ ଯେଉଁ କଲେଜର ଯେଉଁମାନେ ଲେକ୍ଚର ବି ପଢ଼ାଉଛନ୍ତି, ତ ପିଲାମାନଙ୍କୁ ବି ଏ ବିଷୟରେ ଆୱାର କରିବା ନିହାତି ଆବଶ୍ୟକ, ଯେହେତୁ ସେମାନେ ଘରୁ ଛାଡ଼ି।
ଓକେ, ସେ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଉ ଗୋଟେ ଝିଅ ଅଛନ୍ତି, ଯେମିତି ଆପଣଙ୍କ ସାଙ୍ଗ ଜଣେ କହୁଥିଲେ ମହାମହିମ ରାଷ୍ଟ୍ରପତି ହୁଅନ୍ତୁ, ସେ ଜଣେ ମହିଳା ଏବଂ ତା ସହିତ ଅନେକ ମହିଳା ଆପଣ ଦେଶର ବିଭିନ୍ନ ପଦପଦବୀରେ ବସୁଛନ୍ତି, ସାହସିକତାର ନିଦର୍ଶନ ଦେଖାଉଛନ୍ତି। ଯେମିତି ଆପଣ ଦେଖୁଥିଲେ ଅପରେସନ୍ ସିନ୍ଦୁରରେ ଦେଖିଲେ ଝିଅମାନେ କିଭଳି ଭାବରେ ସାହସିକତାର ସହିତ ଆମ ଦେଶ ପାଇଁ ଲଢ଼ୁଥିଲେ। ଏଭଳି ସ୍ଥଳେ ଝିଅମାନେ ଯେତେବେଳେ ଚରମ ନିଷ୍ପତ୍ତି ନେଉଛନ୍ତି, ତାଙ୍କର ଆପଣ ଅତି ସଂକ୍ଷେପରେ ଦୁଇ ଲାଇନରେ କ'ଣ କହିବେ, ଯେଉଁ ନିଷ୍ପତ୍ତି ଝିଅମାନଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼େଇବ, ସାହସ ବଢ଼େଇବ ଏବଂ ଝିଅମାନଙ୍କୁ ଆଗକୁ ବଢ଼େଇବା ପାଇଁ ରାସ୍ତା ମଧ୍ୟ ଦେଖାଇବ?
ଫାର୍ଷ୍ଟ ତାଙ୍କୁ ତାଙ୍କ ନିଜ ଘର ଲୋକଙ୍କ ସହିତ ମତାମତ କରିବା ଦରକାର। ଆଉ ସେକେଣ୍ଡଲି ସମସ୍ତଙ୍କୁ ତାଙ୍କ ନିଜ ବନ୍ଧୁ ହୁଅନ୍ତୁ, କାହାର ବାପା ମା' ହୁଅନ୍ତୁ କି ନିଜ ଟିଚର୍ ଯିଏ ବି ହୁଅନ୍ତୁ, ତାଙ୍କ ସହିତ କଥା ହେଇକି କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ ହେଉଛି ତାଙ୍କୁ କହିବା ଦରକାର। ସେଇଟା କହିଲେ ସେ ଜାଣିବେ କି କ'ଣ ତାଙ୍କର ପ୍ରୋବ୍ଲେମ୍। ଏଇସବୁ ବିରୋଧ ମାନେ ସୁଇସାଇଡ଼୍ ବଗେରା ନ କରି ନିଜ ଆତ୍ମ ଉପରେ, ନିଜ ଉପରେ ତାଙ୍କୁ ଇଏ କରିବା ଦରକାର, କଣ୍ଟ୍ରୋଲ ରହିବା ଦରକାର।
କଣ୍ଟ୍ରୋଲ ରହିବା ଦରକାର। ଆପଣ ଶୁଣୁଥିଲେ ମୋ ସହିତ ଇଏ କିଛି କଲେଜ ଝିଅ ଥିଲେ, ଯେଉଁମାନେ ଯେଉଁଭଳି ଘଟଣା ସମାଜରେ ବର୍ତ୍ତମାନ ଘଟୁଛି ଓଡ଼ିଶାରେ, ଖାସ କରି ଝିଅମାନେ କେତେବେଳେ ଆତ୍ମହତ୍ୟା କରୁଛନ୍ତି, କେତେବେଳେ ନିଜ ଉପରେ ନିଜର ଆୟତ ରହୁନି, ତାକୁ କିଭଳି ଭାବରେ ଆୟତ ଭିତରକୁ ଆଣିପାରିବେ, ନିଜର ଆତ୍ମବିଶ୍ୱାସ ବଢ଼ାଇବା ସହିତ ଏଭଳି ଚରମ ନିଷ୍ପତ୍ତି ଠାରୁ କିଭଳି ଭାବରେ ଦୂରେଇ ରହିବେ, ସେ ନେଇ ନିଜ ନିଜର ମତ ପ୍ରକାଶ କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ରଶ୍ମିରଞ୍ଜନ ଦାସ, OTV।